ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆପଣମାନେ ଭାବୁଥିବେ ମୁଁ ଏତେ ସକାଳୁ ଉଠି କ'ଣ କରୁଛି। ଆକ୍ଚୁଆଲି ମୋ ଝିଅର କ'ଣ ରାତିସାରା ଶୋଇଲାନି, କାନ୍ଦିଲା, ଚମକିଲା, ତ ସେଥିପାଇଁ ମୋତେ ବି ନିଦ ହେଉନି। ତ ଦେଖନ୍ତୁ କେତେ ସୁନ୍ଦର ପାଚିଛି ମୋ ମେହେନ୍ଦି। ଆଜି ହେଉଛି ମୋର ବର୍ଥଡ଼େ, ତ ସେଥିପାଇଁ ମୁଁ ମେହେନ୍ଦି ଲଗେଇଛି। ଆଉ ଦେଖନ୍ତୁ, ଏପଟେ ହେଉଛି ମୋ ପାଗଳ ସ୍ୱାମୀ। ରାତି 12ଟାରେ ତାଙ୍କର ମନ ଥିଲା କେକ୍ ଆଣିବା ପାଇଁ, ଯେହେତୁ ତାଙ୍କ ସାଙ୍ଗର ହଳଦୀ ଥିଲା, ତ ସେଥିପାଇଁ ମୋତେ ଗୋଟେ ବିସ୍କୁଟ୍ ଖୁଆଇ ହାପି ବର୍ଥଡ଼େ ୱିଶ୍ କରୁଛନ୍ତି। ଏଇ ଡ୍ରେସ୍ ହେଉଛି ମୋର ବର୍ଥଡ଼େ ଡ୍ରେସ୍। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଏବେ ଗାଧେଇକି ପଳେଇ ଆସିଲି, ଟିକେ ମେକଅପ୍ ହେଇଯାଉଛି। ମେକଅପ୍ ହେଇସାରିଲି, ମେକଅପ୍ ମୋର ଏପଟେ ରେଡ଼ି। ଚାଲ ଯିବା ଠାକୁର ପୂଜା କରିବା, ତାପରେ ଡ୍ରେସ୍ ଘରିକା ପିନ୍ଧିବା। ଆଉ ଫୁଲ ମିଠା ଇଏ ନେଇ ଆସିଥିଲେ, ମୁଁ ଏପଟେ ଠାକୁର ପୂଜା ବି କରିନେଲି ପୁରା ଶାନ୍ତିରେ। ତାପରେ ଚାଲିଲି ଟିକେ ଚଉରାରେ ପାଣି ଦେଇଦେଲି। ପାଣି ଦେଇସାରି ଏପଟେ ମୁଁ ଡ୍ରେସ୍ ପିନ୍ଧି ପୁରା ରେଡ଼ି। ମୋ ଡ୍ରେସ୍ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେତେ ଯାହା ହେଲେ ଜନ୍ମଦିନ ହଉ ଯାହା ହଉ, ବାହାଘର ପରେ କାମଟା ତ କରିବା ନିହାତି ଦରକାର। ତ ଏପଟେ ମୁଁ ଲୁଗା ଶୁଖେଇଲି। ତାପରେ ଏପଟେ ମଟନ୍ ତରକାରୀ କରୁଥିଲି। ମୋ ହାତ ମଟନ୍ ତରକାରୀ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ତ ସେଥିପାଇଁ। ତାପରେ ଝିଅକୁ ନେଇ ଟିକେ ଝାଡ଼ିବାକୁ ଯାଇଥିଲି, ତା ଦେହ ବହୁତ ଖରାପ ଥିଲା, ସେ ଟିକେ ଆଖୁ ରସ ପିଇକି ଆସିଲି। ଛୁଆଟା ଶିରିଡ଼ିରୁ ଆଇଲା ଦିନରୁ ତା ଦେହଟା ପୁରା ଖରାପ। ଆସିଲା ବେଳକୁ ଗୋଟେ ପାଣି ତୋଳା ଯାଉଥିଲା, ସେଠି ଠିଆ ହେଇକି ଦେଖିନେଲି। ଏପଟେ ଆମର ଲଞ୍ଚ ଥାଳି ପୁରା ରେଡ଼ି, ବଘରା ରାଇସ୍, ମଟନ୍ ତରକାରୀ ପୁରା ଡେଲିସିୟସ୍ ଦେଖାଯାଉଛି। ତାପରେ ଦହି ରାଇତା ଶାନ୍ତିରେ ଖାଇଦେଲି। ରାତି ଡିନରରେ ଆମ ଚିକେନ୍। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Love you all.